ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 126ଟି ମାମଲା ଦାଖଲ ହୋଇଥିଲା। ଏଥିରେ 15ଟି ମାମଲା ବ୍ୟକ୍ତିଗତ ହୋଇଥିବା ବେଳେ ଦୁଇଟି ଗ୍ରାମର ସମସ୍ୟା ରହିଥିଲା। ଏହି ଅଭିଯୋଗ ଶୁଣାଣିରେ 108ଟି ମାମଲା ଶୁଣାଣି ହୋଇଛି।
ତାର ବି ବିହନ ଆଭେଲେବିଲିଟି ଉପରେ ଡିସ୍କସନ୍ ହେଇଛି और ଏ ସିଡ୍ କର୍ପୋରେସନ କଥା ହେଇଛି ଆଉ ତାଙ୍କ ପାଖରେ ବି ସଫିସିଏଣ୍ଟ ମାତ୍ରାରେ ସେ ସର୍ଟ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ଘୋଷଣା ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ଓ ଉଚ୍ଚପଦସ୍ଥ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁଣି ଜବତ ହେଲା ଗୋରୁ ବୋଝେଇ କଣ୍ଟେନର। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ହନୁମାନ ମନ୍ଦିର ନିକଟରୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି କମିଶନରେଟ୍ ପୋଲିସ। ଏଥିସହ ଏଥିରେ ସମ୍ପୃକ୍ତ ଥିବା 12 ଜଣଙ୍କୁ ପୋଲିସ ଗିରଫ କରିଛି। ଖବର ଅନୁଯାୟୀ ଅନୁଗୁଳ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରୁ ଶତାଧିକ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ବେଆଇନ ଭାବେ କୋଲକାତାକୁ ଚାଲାଣ ହେଉଥିବା ଖବର ପାଇ ପୋଲିସ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଥିଲା। ଗୋରୁମାନଙ୍କୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ ଯନ୍ତ୍ରଣାରେ କିଛି ଗୋରୁ ମରିଯାଇଥିବା ଜଣାପଡ଼ିଛି। ଗିରଫ ଗୋରୁ ଚାଲାଣକାରୀଙ୍କଠାରୁ ପୋଲିସ ଗୋଟିଏ କଣ୍ଟେନର, 57ଟି ଗୋରୁ, ଗୋଟିଏ ବୋଲେରୋ ଗାଡ଼ି, 82,000 ଟଙ୍କା ଜବତ କରିଛି। ଏହି ଘଟଣାରେ ପ୍ରତିକ୍ରିୟା ରଖି ଏସ୍ଟିଏଫ୍ କହିଛନ୍ତି ଯେ ନିର୍ଗୁଣ୍ଡି ଟୋଲ୍ ଗେଟ୍ଠାରେ ପ୍ରତ୍ୟେକ ଦିନ ଚଢ଼ାଉ କରାଯିବ। କଟକରୁ ଅକ୍ଷୟ କୁମାର ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।